ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଗୁରୁଜୀକୁ। ତ ମୁଁ 5 ଦିନ ତଳେ ଗୋଟେ ପୋଷ୍ଟ କରିଥିଲି, ଭିଡ଼ିଓ ପୋଷ୍ଟ କରିଥିଲି। ଆପଣ ସେଥିରେ ବହୁତ ବଢ଼ିଆ ଲାଇକ୍ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି। ତ ଭିଡ଼ିଓଟି ଥିଲା new recruitment on the basis of Regional Institute of Education Bhubaneswar ଅଣ୍ଡରରେ କେତୋଟି ପୋଷ୍ଟ ରହିଛି, PGT, TGT, PRT post, ଶିକ୍ଷକ ପୋଷ୍ଟ ରହିଛି। ତା ପାଇଁ ଗୋଟେ ନୋଟିଫିକେସନ୍ ବାହାରିଥିଲା। ତ ତା'ର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ଆଜିଠୁ ହେଇଯାଉଛି, ଅର୍ଥାତ୍ 31 ଅଗଷ୍ଟରୁ ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 9 ପର୍ଯ୍ୟନ୍ତ। ତ ଆପଣ କେମିତି ଘରେ ବସିକି ସେପ୍ଟେମ୍ବର 6 ପର୍ଯ୍ୟନ୍ତ, ତ ଆପଣ ନିଜେ ବସି ଘରେ କିଭଳି ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ କେମିତି ଅନଲାଇନ୍ ଆପ୍ଲାଏ କରିବେ, ଆଜିର ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଦେନ୍ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣମାନେ ଗୁଗଲ୍ କ୍ରୋମ୍ ଅନ୍ କରିବେ। କ୍ରୋମ୍ ଅନ୍ କରିସାରିଲା ପରେ ଆପଣ ଏଠି ribhubaneswar.ac.inର ସାଇଟ୍ ଓପନ୍ କରିବେ। ତ ଯେଉଁଟାକି ମୁଁ ଲିଙ୍କରେ ଦେଇଦେଇଛି ଡେସ୍କ୍ରିପସନ୍ରେ। ତ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେଠିକି ଯାଇ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏଇ ସାଇଟ୍ରେ ଓପନ୍ କରିପାରିବେ। ଦେନ୍ ଆସିଛି ଆପଣ ଦେଖନ୍ତୁ, ଏଭଳି ସ୍କ୍ରୋଲ୍ କରିବେ ତଳକୁ ରହିଛି ସେକେଣ୍ଡ ନମ୍ବରଟା ପଏଣ୍ଟ ଅଛି, advertisement for inviting online application for DMS teaching post on contractual basis. ତ ରାଇଟ୍ ସାଇଡ଼୍ରେ ଯେଉଁ ରେଡ଼୍ କଲର୍ର ଅଛି ବଟନ୍ ବ୍ରାଉଜ୍, ତ ତା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏଇଭଳି ଗୋଟେ ଆସିଯିବ। ଦେନ୍ ଏଠି ଅଛି apply online for various teaching post on contractual basis। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ସାଇଟ୍ ପଳେଇ ଆସିବ। ତ ଏଇଭଳି ସାଇଟ୍ଟି ଓପନ୍ ହୋଇଯାଇଛି। ତ ଆପଣ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ବହୁତ ଗୁଡ଼ିଏ ଅପସନ୍ ଅଛି। Click here to apply online for post PGT, then TGT ରହିଛି, then PRT and PRT music ରହିଛି, ଦେନ୍ ରହିଛି WET and ଦେନ୍ ରହିଛି ଭୋକେସନାଲ୍ ଏଜୁକେସନ୍। ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ସେଠି ମେନସନ୍ କରନ୍ତୁ। ତ ମୁଁ ସପୋଜ୍ ଏଠି ପ୍ରଥମେ PRT ପାଇଁ ଆପ୍ଲାଏ କରୁଛି, ତ ମୁଁ ଏଠି PRTରେ କ୍ଲିକ୍ କରିବି। ଦେନ୍ ଆପଣଙ୍କୁ ଏଇଭଳି ଗୋଟେ ନୂଆ ୱିଣ୍ଡୋ ଓପନ୍ ହେବ ଆପଣଙ୍କର। ଦେଖନ୍ତୁ, ଏଭଳି ଗୋଟେ ନୂଆ ୱିଣ୍ଡୋ ଓପନ୍ ହୋଇଯାଇଛି। ରହିଛି biodata form for the appointment of PRT and PRT music। ମନେ ରଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବାୟୋଡାଟାର କେମିତି ଫିଲ୍ଅପ୍ କରିବି ଦେନ୍ ଏଇ ଭିଡ଼ିଓରେ ଦେଖାଇ ଦେଉଛି। ତ ବାୟୋଡାଟା ଫର୍ମଟି ଦେଖନ୍ତୁ, ଆପଣଙ୍କୁ ଯେଉଁ ସାଇଟ୍ରେ ଲିଙ୍କରେ ମିଳିବ ଗୋଟେ ବାୟୋଡାଟା ଫର୍ମ ପାଇଁ, ତ ଆପଣ ସେଟାକୁ ଦେଖିନିଅନ୍ତୁ କେମିତି ବାୟୋଡାଟା। ତ ଫାର୍ଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆପଣ ବାୟୋଡାଟା ଫର୍ମ ଭରିବେ। ପ୍ରଥମେ ଏହାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ ଆପଣ। ଦେନ୍ ଆପଣ କେମିତି ଭରିବେ, ତ କହି ରଖି ଆପଣ ବ୍ଲାକ୍ କିମ୍ବା ବ୍ଲୁ ବଲ୍ ପେନ୍ ୟୁଜ୍ କରିବେ ଏବଂ କ୍ୟାପିଟାଲ ଲେଟରରେ ସବୁ ଲେଖିବେ, application for the post of dash। ତ ଏଠି ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, TGT ହେଉ, PGT ହେଉ କିମ୍ବା PRT ହେଉ, ସେଇ ପୋଷ୍ଟ ପାଇଁ ଏଠି ମେନସନ୍ କରିବେ। ସପୋଜ୍ ମୁଁ ଏଠି PRT ପାଇଁ ଆପ୍ଲାଏ କରିବି, ତ ଏଠି ମୁଁ ଲେଖିପାରିବି PRT, for the post of PRT। Then ରହିଛି ସବଜେକ୍ଟ। ତ ଆପଣ କେଉଁ ସବଜେକ୍ଟରେ ପଢ଼ିବା ପାଇଁ ଚାହାନ୍ତି, ଯେମିତି PGTର ସବୁ ଡିଫରେଣ୍ଟ ସବଜେକ୍ଟ ରହିଛି, ବଟାନୀ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। TGTର ସେମିତି ପୋଷ୍ଟ ରହିଛି ମ୍ୟାଥମେଟିକ୍ସ, ଓଡ଼ିଆ। ତ ଆପଣ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଯାଇକି ସେଠୁ ଆପଣ ସବଜେକ୍ଟ ଏଠି ଲେଖିବେ। ଦେନ୍ ଆସିଲା ନେମ୍ ଅଫ୍ the applicant, ଆପଣଙ୍କର name, father or husband's name, address for correspondence, pin। Then ଅଛି contact or mobile number Aadhaar link, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ର ଲିଙ୍କ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ସେଇ ନମ୍ବରଟି ଆପଣ ମେନସନ୍ କରିପାରିବେ। ଦେନ୍ ରହିଛି email ID, date of birth, age as on 1/1/2020, ଅର୍ଥାତ୍ 2020 ଜାନୁଆରୀ 1 ସୁଦ୍ଧା ଆପଣଙ୍କର ବୟସ କେତେ ଏଠି ମେନସନ୍ କରିବେ। ଦେନ୍ ଆସିଲା gender, nationality, marital status, category ଆପଣ general, SC, ST, OBC, PH fill up କରିବେ। ଦେନ୍ ରହିଛି ଆଧାର ID number. ଦେନ୍ ଏଠି ଦେଖନ୍ତୁ ରହିଛି HSC, ଅର୍ଥାତ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ରେ ଆପଣ କେଉଁ ବୋର୍ଡ଼ ରହିଛି ସେଇଟା ଫିଲ୍ଅପ୍ କରିବେ। Year of passing, subject offered, mark obtained, maximum mark, percentage of mark aggregate, ତ ସେଗୁଡ଼ା ସବୁ ଆପଣ ଫିଲ୍ଅପ୍ କରିବେ। ଦେନ୍ ରହିଛି 14, ଡିଟେଲ୍ ଅଫ୍ ଏକ୍ସପିରିଏନ୍ସ। ଆଚ୍ଛା, ଆପଣଙ୍କର ଯେଉଁଠି ଆଗରୁ କେଉଁ ସ୍କୁଲରେ ଥିଲେ କିମ୍ବା କେଉଁ ପ୍ରାଇଭେଟ୍ ସେକ୍ଟର ହେଉ, ତ ତା'ର ଆପଣ ଏକ୍ସପିରିଏନ୍ସ ଏଠି ଲେଖିପାରିବେ, କେଉଁ ସ୍କୁଲରେ ରହିଛନ୍ତି, name of the board to which affiliated, post held। Then ଆସିଲା 15, ଯେଉଁଟାକି ବହୁତ important, whether cleared the CTET examination। ତ ଏଠି ଆପଣ CTET clear କରିଥିବା ଆବଶ୍ୟକ, ତ ଏଠି ୟେସ୍ ଦେବେ। If yes, percentage of marks secured, paper 1ରେ କେତେ ପରସେଣ୍ଟ ରଖିଛନ୍ତି ଅର୍ ପେପର୍ 2ରେ କେତେ ପରସେଣ୍ଟ ରଖିଛନ୍ତି ସେଇଟା ମେନସନ୍ କରିବେ। ଦେନ୍ ଆପଣଙ୍କର date and place, full signature of the candidate, ଆପଣଙ୍କର ଫୁଲ୍ ସିଗ୍ନେଚର୍ କରିବେ, ଫର୍ମ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଇମେଲ୍ ID ଦେବେ, ଇମେଲ୍ ଆଡ୍ରେସ୍। ଇମେଲ୍ ID ଦେଲା ପରେ ଏଠି ଲେଖିବେ ପୋଷ୍ଟ ଆପ୍ଲାଏଡ୍ ଫର୍। ଏଠି ଆପଣ ଯଦି ମ୍ୟୁଜିକ୍ ପୋଷ୍ଟ ପାଇଁ ପିଆରଟିରେ ଆପ୍ଲାଏ କରୁଛନ୍ତି, ପିଆରଟି ଉପରେ କ୍ଲିକ୍ କରନ୍ତୁ, ପିଆରଟି ମ୍ୟୁଜିକ୍ ଉପରେ କ୍ଲିକ୍ କରନ୍ତୁ, ନାହିଁ ତ ପିଆରଟି ଉପରେ କ୍ଲିକ୍ କରିବେ। ଦେନ୍ ଆସିଗଲା ନେମ୍ ଅଫ୍ the applicant. ଆପଣଙ୍କର ନେମ୍ଟାକୁ ଆପଣ କ୍ୟାପିଟାଲ ଲେଟରରେ ଏଠି ଲେଖନ୍ତୁ। ଦେନ୍ ଆସିଲା ଡେଟ୍ ଅଫ୍ ବାର୍ଥ। ଦେନ୍ ଆସିଲା ଅପଲୋଡ଼ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଅପଲୋଡ଼ କରିବେ। ତ ଆପଣ କେମିତି ଅପଲୋଡ଼ କରିବେ କହି ରଖୁଛି। ଲିଙ୍କରେ ଗୋଟେ ମୁଁ ଆପ୍ଲିକେସନର ଲିଙ୍କ ଦେଇଦେବି, କ୍ୟାମ୍ ସ୍କାନର ଆପ୍ଲିକେସନ୍। ତ ସେ ଆପ୍ଲିକେସନଟିକୁ ଓପନ୍ କରିବେ। ଆପଣଙ୍କର ନିଜର ଫଟୋକୁ ଆପଣଙ୍କର ମୋବାଇଲର କ୍ୟାମେରାରେ ଫଟୋ ଉଠାନ୍ତୁ, ରିସାଇଜ୍ କରିଦିଅନ୍ତୁ ସେଇଟିକୁ। ତ 100 MB ଭିତରେ ଆପଣ ସେ ଫଟୋର ସାଇଜ୍ଟିକୁ ରଖନ୍ତୁ। ଦେନ୍ ଏଠି ଆପଣଙ୍କର ଅପଲୋଡ଼ ହେଇଯିବ। ତ ଏଠି କେମିତି ଆପଣ ଅପଲୋଡ଼ କରିବେ? ଏଠି ଆଡ଼୍ ଫାଇଲ୍ ମାରିବେ। ଆଡ଼୍ ଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଆସିଯିବ ମାଇ ଡ୍ରାଇଭ୍ ଅର୍ ଅପଲୋଡ଼। ତ ଅପଲୋଡ଼ କଲା ପରେ ସିଲେକ୍ଟ ଫ୍ରମ୍ your device ଆସୁଛି। ତ ସିଲେକ୍ଟ ଡିଭାଇସ୍ ମାରିଲା ପରେ ଆପଣ ଆପଣଙ୍କର ସେ ଫଟୋଟିକୁ ଚୁଜ୍ କଲା ପରେ ଏଠି ଆପଣଙ୍କର ଅପଲୋଡ଼ ହେଇଯିବ। ଦେନ୍ ଆସିଲା ଫାଦର୍ସ ନେମ୍ ଲେଖିବେ, ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ। ଦେନ୍ ଆସିଲା କଣ୍ଟାକ୍ଟ ନମ୍ବର, ଆପଣଙ୍କ ମୋବାଇଲ୍ ନମ୍ବର ଦିଅନ୍ତୁ। ଦେନ୍ ଆସିଲା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେବେ। ଦେନ୍ ଆସିଲା ପୁଣି ଇମେଲ୍ ID ଦେବାକୁ ପଡ଼ିବ। ତାପରେ ଆସିବ ଏଜ୍ ଆଜ୍ ଅନ୍ 1/1/2020, ଅର୍ଥାତ୍ 2020 ସୁଦ୍ଧା ଆପଣଙ୍କର ଏଜ୍ କେତେ ଅଛି ସେଠି ଲେଖିବେ। ଜେଣ୍ଡର। ଦେନ୍ ଆସିଲା ଏଭଳି nationality Indian or other. Then marital status ଆପଣ ଦେବେ। ନେକ୍ସଟ ଆସିଲା କାଟାଗୋରୀ, ଜେନେରାଲ ଅର୍ OBC ଏଠି ଚୁଜ୍ କରନ୍ତୁ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ଆସିବ, SC, ST, OBC, PH, general ରହିଛି। ଆପଣ ଯେଉଁ କାଟାଗୋରୀର ସେଇଟାକୁ ଚୁଜ୍ କରନ୍ତୁ। ଦେନ୍ ଆସିଲା add file, attach certificate in support of category. ତ ମୁଁ ଯେଉଁ ଆପ୍ଲିକେସନ୍ କଥା କହିଥିଲି ଏବେ ଜଷ୍ଟ କି କାମ୍ ସ୍କାନର ଆପ୍ ଡାଉନଲୋଡ଼ କରିବେ, ତ ସେ କାମ୍ ସ୍କାନରରେ ଆପଣ PDF ଫର୍ମାଟ୍ରେ ସ୍କାନ୍ କରିବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍କୁ। ତ PDF ଫର୍ମାଟ୍ର ସାଇଜ୍ଟା 100 MB ଭିତରେ ରହିଥିବା ଆବଶ୍ୟକ। ଦେନ୍ ଆସିଲା ଆଧାର ନମ୍ବର। ଆପଣଙ୍କର ଏଠି ଆଧାର ନମ୍ବର କଲା ପରେ ଏଠି ନେକ୍ସଟ ମାରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ସେକେଣ୍ଡ ଷ୍ଟେପ୍ ଆସିଯିବ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଏଠି ଏଜୁକେସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ଆସିବ ଏକାଡେମିକ୍ କ୍ୱାଲିଫିକେସନ୍, କ'ଣ ଦେବେ? ତ ଇୟର୍ ଅଫ୍ ପାସିଂ ଦେବେ, ଯେଉଁ ବର୍ଷ ଆପଣଙ୍କର 10th pass କରିଛନ୍ତି ସେଇଟା ଦେବେ। Then name of the board, ଆପଣଙ୍କର ଏଠି ଚୁଜ୍ କରିବେ ଯେକୌଣସି ବୋର୍ଡ଼, ଷ୍ଟେଟ୍ ବୋର୍ଡ଼ ହେଉ, CBSE ହେଉ। ଯେହେତୁ ଆପଣଙ୍କର ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୋର୍ଡ଼ ଅଛି, ଷ୍ଟେଟ୍ ବୋର୍ଡ଼ ଲେଖିବେ, ନାଇଁ ତ CBSE ଅଛି CBSE, ନାଇଁ ତ ICSE ଅଛି ICSE, ନାଇଁ ତ ଅଦର ଲେଖିଲା ପରେ ଆପଣ ନିଜର ବୋର୍ଡ଼ର ନାଁ ମେନସନ୍ କରିପାରିବେ। ଲେଖା ଆସିଲା ମ୍ୟାକ୍ସିମମ୍ ମାର୍କ, କେତେ ଫୁଲ୍ ମାର୍କ ଅଛି 10thରେ ସେଇଟା ଫିଲ୍ଅପ୍ କରିବେ। ଦେନ୍ ଆସିଲା ମାର୍କ ଅବଟେଣ୍ଡ, କେତେ ମାର୍କ ରଖିଛନ୍ତି ସେଇଟା ଲେଖିବେ। ଦେନ୍ ଆସିଲା ପରସେଣ୍ଟେଜ୍, ପରସେଣ୍ଟେଜ୍ ଏଠି ଫିଲ୍ଅପ୍ କରିବେ। ଦେନ୍ ଆସିଲା upload 10th marksheet, 10th marksheet ଏଠି ଅପଲୋଡ଼ କରିବେ। ଦେନ୍ ଆସିଲା ଅପଲୋଡ଼ 10th board certificate. ତ ପୂର୍ବରୁ ରହିଛି ବୋର୍ଡ଼ ସାର୍ଟିଫିକେଟ୍ ଅଲଗା ଥାଏ, ବୋର୍ଡ଼ର ମାର୍କସିଟ୍ ଅଲଗା ଥାଏ, ସେଇଟା ଅପଲୋଡ଼ କରିପାରିବେ। ନାଇଁ ତ ଆପଣ ଯଦି ଗୋଟେ ରହୁଛି ତ ଦୁଇଟାକ ଗୋଟେ ସାର୍ଟିଫିକେଟ୍ ଅପଲୋଡ଼ କରନ୍ତୁ। ଦେନ୍ ଆସିଲା +2, ସେଇଭଳି ଭାବରେ +2 ମଧ୍ୟ ଆପଣମାନେ ଫିଲ୍ଅପ୍ କରନ୍ତୁ। ନେକ୍ସଟ ସେଇଭଳି ଭାବରେ ଆପଣ, ମୁଁ ସ୍କ୍ରୋଲ୍ କରିଯାଉଛି ତଳକୁ, ଦେଖିନେବା ତଳେ କ'ଣ କ'ଣ ଅଛି। +3, ଦେନ୍ +3ରେ ଆପଣ ସେଠି ଆପଣଙ୍କର ୟୁନିଭର୍ସିଟି ମାଗିଛି, ତ ଆପଣ +3 ଦେଇପାରିବେ। ଯଦି +3 ପାସ୍ କରିଥାନ୍ତି, +3ର ମାର୍କ, +3ର ସାର୍ଟିଫିକେଟ୍ ସବୁଗୁଡ଼ାକ ଏଠି ଆପଣଙ୍କର ଅପଲୋଡ଼ କରିବାକୁ ପଡ଼ିବ। ମନେ ରଖନ୍ତୁ, ଯେଉଁ ଯେଉଁ ଆପଣ ଏଜୁକେସନାଲ୍ ଡିଟେଲ୍ସ ଦେବେ, ତା'ର ସାର୍ଟିଫିକେଟ୍ସ ଗୁଡ଼ିକ ଆପଣଙ୍କୁ ଫିଲ୍ଅପ୍ ମାନେ ଅପଲୋଡ଼ କରିବାର ଅଛି। ଆଉ ମନେ ରଖନ୍ତୁ, ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ ହୋଇଥିବା ଆବଶ୍ୟକ, ଅର୍ଥାତ୍ ତଳେ ଆପଣଙ୍କର ସିଗ୍ନେଚର୍ ରହିଥିବା ଆବଶ୍ୟକ। ତ ଅରିଜିନାଲ୍ କରିବେ ନାହିଁ, ଜେରକ୍ସ କପିକୁ ଆପଣ ସ୍କାନ୍ କରିକି ଅପଲୋଡ଼ କରନ୍ତୁ। ଦେନ୍ ଆସିଲା ପିଜିର। ଦେନ୍ ଆପଣ ନେକ୍ସଟରେ ଏଠି କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଥାର୍ଡ଼ ଷ୍ଟେପ୍ରେ ଆସିବ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଆପଣ ଯଦି ସିଟି କରିଛନ୍ତି ତ ସିଟିରେ ଏଠି ଆନ୍ସର୍ ଦିଅନ୍ତୁ, କେବେ ସିଟି ପାସ୍ କରିଛନ୍ତି। ଦେନ୍ ସିଟିର ମ୍ୟାକ୍ସିମମ୍ ମାର୍କ, ସିଟିର କେତେ ମାର୍କ ରଖିଥିଲେ ଆପଣ, ଦେନ୍ ପରସେଣ୍ଟେଜ୍ ଅଫ୍ ମାର୍କ। ତାପରେ ଅପଲୋଡ଼ କରନ୍ତୁ ଆପଣଙ୍କର ସିଟି ସାର୍ଟିଫିକେଟ୍। ଯଦି ଆପଣ ବି.ଏଡ଼୍ କରିଥାନ୍ତି, ଦେନ୍ ବିଏଡ଼୍ର ସେମିତି ୟୁନିଭର୍ସିଟି କ'ଣ, ବିଏଡ଼୍ର ମ୍ୟାକ୍ସିମମ୍ ମାର୍କ ଥିଲା, ଆପଣ କେତେ ମାର୍କ ରଖିଥିଲେ, ତ କେତେ ପରସେଣ୍ଟେଜ୍, ସେଗୁଡ଼ାକ ସବୁ ଆପଣ ଏଠି ଫିଲ୍ଅପ୍ କରିବେ ଏବଂ ବିଏଡ଼୍ର ମାର୍କସିଟ୍ ମଧ୍ୟ ଏଠି ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଯଦି ଆପଣ ଏମ୍ଇଡ଼ି ମଧ୍ୟ କରିଛନ୍ତି, ତ ଏମ୍ଇଡ଼ି ସାର୍ଟିଫିକେଟ୍ ମଧ୍ୟ ସେଇଭଳି ଅପଲୋଡ଼ କରନ୍ତୁ। ଅପଲୋଡ଼ କରିସାରିଲା ପରେ ଯଦି ଆପଣଙ୍କର କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି ବା ଏନି ଅଧିକ ଅଦର କ୍ୱାଲିଫିକେସନ୍ ଅଛି, ୟେସ୍ ମାରନ୍ତୁ। ୟେସ୍ ମାରିଲା ପରେ ଆପଣଙ୍କର ସେଇ କ୍ୱାଲିଫିକେସନ୍ର ଡକୁମେଣ୍ଟ ଏଠି ଆପଣ ଶୋ କରିପାରିବେ। ଏଇ ଷ୍ଟେପ୍ଟା ମାଣ୍ଡାଟୋରି ଫ୍ରେଣ୍ଡସ୍। ତ ଏଠି ରହିଛି ଡିଟେଲ୍ସ ଆବାଉଟ୍ CTET। ଆପଣ ଯଦି CTET qualify କରିଛନ୍ତି, ଏଠି ୟେସ୍ ମାରିବେ। Then marks required paper one, paper ୱାନ୍ରେ କେତେ ରଖିଥିଲେ ସେଇଟା ଲେଖିବେ। ନାଇଁ ତ ଯଦି ଆପଣଙ୍କର ପେପର୍ ଟୁ ଅଛି, ଦେନ୍ ପେପର୍ ଟୁରେ ମଧ୍ୟ କେତେ ରଖିଛନ୍ତି ସେଇଟା ଲେଖିବେ। ଦେନ୍ ଅପଲୋଡ଼ କରିବେ ମାର୍କସିଟ୍, ସିଟିଇଟିର ମାର୍କସିଟ୍ ଅପଲୋଡ଼ କରି ଏଠି ଆପଣ ନେକ୍ସଟ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ରହିଛି ଆମର ଫାଇନାଲ୍ ଷ୍ଟେପ୍। ଫାଇନାଲ୍ ଷ୍ଟେପ୍ରେ କ'ଣ ରହିଛି? ଏନି ଟିଚିଂ ଏକ୍ସପିରିଏନ୍ସ। ଆପଣଙ୍କର ଯଦି ଏନି ଟିଚିଂ ଏକ୍ସପିରିଏନ୍ସ ଅଛି, ତ ସେ ଟିଚିଂ ଏକ୍ସପିରିଏନ୍ସକୁ ଏଠି ମେନସନ୍ କରନ୍ତୁ। ଯଦି ନାହିଁ ତ ଆପଣ ନୋ ମାରିଦେବେ। ଦେନ୍ ଆସିଲା ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ସ୍କୁଲର ଡିଟେଲ୍ସ ଦେବେ, ନାଇଁ ତ ଆପଣ ସେଠି ଓମିଟ୍ କରିଦିଅନ୍ତୁ। ଦେନ୍ ଆସିଲା ମୁଁ ସ୍କ୍ରୋଲ୍ କରିଦେଉଛି, ଦେଖିନେବା କ'ଣ କ'ଣ ରହିଛି। ହଁ, ସେଲ୍ଫ ଡିକ୍ଲାରେସନ୍ ରହିଛି। ତ ଏଠି ସେଲ୍ଫ ଡିକ୍ଲାରେସନ୍ ଲେଫ୍ଟ ସାଇଡ଼୍ରେ ଯେଉଁ ବଟନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ଦେନ୍ ଆସିଲା ଅପଲୋଡ଼ ଫିଲ୍ଡ ଇନ୍ CV, ଅର୍ଥାତ୍ ଆପଣଙ୍କର ଯେଉଁ CV ବା ଆପଣଙ୍କର ଯେଉଁ ବାୟୋଡାଟା ଫର୍ମ ମୁଁ କହିଥିଲି କେମିତି ଫିଲ୍ଅପ୍ କରିବେ, ତ ସେ ବାୟୋଡାଟା ଫର୍ମକୁ ଏଠି ଆପଣଙ୍କର ଆଡ଼୍ କରନ୍ତୁ ବା ଆଟାଚ୍ କରନ୍ତୁ। ଦେନ୍ ପ୍ଲେସ୍, ଏଠି ଆପଣଙ୍କର ଲୋକାଲ୍ ପ୍ଲେସ୍ର ନାଁ ଲେଖିଦିଅନ୍ତୁ। ଅପଲୋଡ଼ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ନିଜର ସିଗ୍ନେଚର୍ ଏଠି ଅପଲୋଡ଼ କରନ୍ତୁ। ଦେନ୍ ଏଠି ସବମିଟ୍ କରିଦିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଦେନ୍ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଦେନ୍ ଆପଣଙ୍କୁ ନୂଆ ନୋଟିଫିକେସନ୍ ଆସିଯିବ। ତ ଧନ୍ୟବାଦ, thank you.